आज सुबह सुबह मेरा बॉयफ्रेंड मुझे ऐसा सरप्राइज देके उठाएगा, मैंने बिल्कुल एक्सपेक्ट नहीं किया था। वैसे तो मेरा बॉयफ्रेंड बहुत ज्यादा लव एंड अफेक्शन शो नहीं करता है, लेकिन जब अनएक्सपेक्टेड तरीके से ऐसा कुछ कर देता है तो दिल जीत लेता है। मेरा बॉयफ्रेंड
ଛି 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 ଛି, କି ଯୁଗ ହେଲା! ମାନେ ଏ କ'ଣ ସବୁ ଦେଖିବା ପାଇଁ ମିଳୁଛି? କିଏ କାହାକୁ ହନିମୁନ୍ ଇଏ କରିସାରିଲାଣି, କିଏ କାହାକୁ ଡ୍ରମ୍ ଭିତରେ ପୁରେଇ ସାରିଲାଣି, କିଏ କାହାକୁ ପ୍ରେସର ଭିତରେ ପୁରେଇ ଦେଉଛି। ମନା କରିଦେଉଛି ମୋ ମମିକୁ ଆଉ ବାହା ହେବିନି। ଆଉ ମାଦିଆ, କି ଖବର ରେ? ଆଜ୍ଞା ସାର୍। ଗାଡ଼ି ଚାଲିଲୁ ଏଁ? ଏ ସାର୍, ଯାଉଥିଲି ଟିକେ ମାର୍କେଟ ଆଡ଼େ, ଟିକେ ପଠେଇଲା ତ ତାର ମାଟା ହେଉଛି, କହିଲା ଟିକେ ମିଠା ଫିଠା ନେଇ ଆସିବ, ଦେଖିବା ପାଇଁ ଆସୁଛନ୍ତି ନା ଆଜି ହେଉଛି ଆମର ଛୁଆଟାକୁ। ଛୁଆଟାକୁ ଦେଖିବା ପାଇଁ ଆସୁଛନ୍ତି ଆଜି? ଆଉ ତ ବଢ଼ିଆ କଥା ଆଉ। ହଁ, ତୁ କି କରୁଛି? ହୁଁ, ପୁଅଟା କି କରୁଛି ତୋର ଛୁଆଟା? ଯୋଉ ଝିଅଟାକୁ ଯିଏ ବାହା ହବ, ସେ ପୁଅଟା କରୁଛି କି? ଜାଣି ସାର୍, କିଟା ଗୋଟେ କହୁଥିଲା ଯେ କହିଲେ ଇନଷ୍ଟାଗ୍ରାମରେ ସେ ଗୋଟେ ଇନଫ୍ଲୁଏନ୍ସର ନା ସାଇଲେନ୍ସର ଅଛି ଗୋଟେ, କ'ଣଟା ଗୋଟେ କହୁଥିଲା ଗୋଟେ ଏମିତିକା ଆଉ। ଆବେ, ତୁ ଏଇ ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସରକୁ ବାହା ଦଉଛୁ ତୋର ଝିଅକୁ? ଏ କାହିଁକି ଦଉଛୁ? ଆଜିକାଲି ଯୁଗ ଜାଣିନୁ ତୁ? ଦେଖ, ଏ ଭିଡ଼ିଓଟା ଦେଖ। କି ପାଇଁ ସେ ଇନଫ୍ଲୁଏନ୍ସର ବାହା ଦଉଛୁ? ଗୋଟେ ଚାକିରିଆ ଗୋଟେ ଦେଖିକି ଦେଇଥାନ୍ତୁ ନା, ଆମର ଗଭର୍ଣ୍ଣମେଣ୍ଟ ଚାକିରିଆ। ଆଉ ତୁ ତାଙ୍କୁ ବାହା ଦଉଛୁ। ଆଜିକାଲିକା ଜମାନା କି ହେଲାଣି ଜାଣିଛୁ? ହେଁ ସାର୍, ଜମାନା କି ହେଲା ସେଟା କି ଆଉ କହିପାରିବି ମୁଁ? କିନ୍ତୁ ସାର୍, ଏତିକି ତ ମୁଁ କହିପାରିବି, ତାର ଇଏ ବି ଇନଷ୍ଟାଗ୍ରାମ ଚଲାଇ ମୋର ଛୁଆଟା। ଇନଷ୍ଟାଗ୍ରାମରେ କ'ଣ ଗୋଟେ ଇନଫ୍ଲୁଏନ୍ସର ନା କ'ଣ ଗୋଟେ ଅଛି।
सुकून का नाम सुना है? हाय हाय, इतना सुकून।
ତ ତାଙ୍କର ଦେଖି ଚାହିଁକି ଦେଖିଛନ୍ ଦି ଜଣ ଯାକ, ଆଉ ବାହା ହେବେ ବୋଲି କଥା ହଉଛନ୍। ଆସିବା କଥା ଆଜି ତା ବାପା ମାଆକୁ ନେଇକି ସେ ଆସିବ ନା କ'ଣ ଏକଲା ଗୋଟେ ଆସିକି ଦେଖିକି ଯିବ କହିଛି। ଆଉ ଦେଖ ମାଧିଆ, ଆମର ଗୋଟେ ଚିହ୍ନା ପରିଚୟଟା ଅଛି ବୋଲି ସିନା ମୁଁ ତୋତେ କହିଦେଉଛି କି ଝିଅଟାକୁ ସେଠି ବାହା ଦେଇନି ବୋଲି। ଆଜିକାଲିକା କେସ୍ ସବୁ ଶୁଣିଛୁ ନା ନାହିଁ? କିଏଠି କିଏ କାହାକୁ ହନିମୁନ୍ ନେଇକି କ'ଣ କରିଦେଲାଣି ତ କିଏ କାହାକୁ ହେଉଛି ନେଳିଆ ଡ୍ରମ୍ ଭିତରେ ପୁରେଇ ସାରିଲାଣି, ହେଲା। ଆଉ ତୁ ଆମର ବାହାର ଓଡ଼ିଶା ବାହାର କଥା କାହିଁ କହୁଛୁ? ଓଡ଼ିଶା ଭିତରେ କଥା ଶୁଣିବୁ? ଏଇ ଯେଉଁ ମନେ ଅଛି ଗୋଟେ ୟୁଟ୍ୟୁବର ଅଛି, ଆରେ ନାଇଁ ହୋ, ଓଡ଼ିଆ ପିଲା ରକି ବିଷୟରେ କହୁନାହିଁ ମୁଁ, ଗୋଟେ ଅଛି, ତା ନାଁ ହେଉଛି ପ୍ରିୟା ରାଜ। ଆପଣମାନେ ଜାଣିଥିବେ ପ୍ରିୟା ରାଜ ବିଷୟରେ, ଆପଣମାନେ ଶୁଣିଥିବେ, ଭିଡ଼ିଓ ବି ବହୁତ ଆଡ଼େ ଦେଖିଥିବେ। କଣ୍ଟ୍ରୋଭର୍ସି ମାନେ ଛାଡ଼ନ୍ତୁ, ତାଙ୍କ ବିଷୟରେ ଶୁଣିତେ ଗଲେ ନା ତୁ ମୁଣ୍ଡ ପାଗଲା ହେଇଯିବ। ଗୋଟେ ଭିଡ଼ିଓ ଦେଖେଇବି, ଖାଲି ଦେଖ।
ଦେଇ ହବନି ନା, ଆଉ ୟା ବାପ ବି କିଛି କହୁ ବି ନାହିଁ ନା।
ओ राज, अभी क्या करना है बता तू। हाँ, तेरे को फोन किया, तूने नहीं उठाया, मैसेज किया, नहीं देखा, वीडियो भी छोड़ा, तूने कुछ भी रिप्लाई नहीं दिया है। हाँ, इस बच्चे को अभी क्या करना है?
ଦେଖିଲୁ ଏଇଠି ସେ କି କରୁଛି? ମାନେ ବାହା ହେଇଗଲେ, ମାନେ ଭାବିଛନ୍ କି ଦିଲ୍ଲୀରୁ ଆସିକି ଓଡ଼ିଆ ବାଲାଙ୍କୁ ଏଇଠି ବୋକା ବନେଇବେ ଆଉ ଖଜା ଖୋଇବେ। ଆମେ ତ ଖଜା ଖାଇପାରୁନୁ ନା ପୁରୀର, ସେମାନେ ଆସୁଛନ୍ତି ଆମକୁ ଖଜା ଖୋଇତେ, ହେଲା। ମାନେ ତମେ ଏମିତି ନାଟକ ଗଢ଼ୁଛ, ଏମିତି ସ୍କ୍ରିପ୍ଟେଡ଼ ଭିଡ଼ିଓ ବନଉଛ, ତମ ଯାଇକି ତମ ହଜବେଣ୍ଡ ଯାଇକି ସେପଟେ ଅଲଗା ଝିଅଙ୍କ ସାଙ୍ଗରେ ଶୋଉଛି, ତୁମେ ଦେଖିଲା ବେଳକୁ ଏଇଠି ଖାଲି ଖାଲି ଛୁଆ କରିଦେଲ ନାଇଁ? ମୁଁ ବୁଝିପାରୁନାହିଁ। ଯେତେବେଳେ ତା ସିଏ ଭିଡ଼ିଓ ବନେଇକି କହୁଛି ଯେ ହେଉଛି ମୋତେ କେବେ ଗୋଟେ ଭଲସେ ମାନେ ହଗ୍ କରିଛ ହେଁ?
ମତେ ପ୍ରିୟା, ତୁମେ ଥରେ କୁହ ନା, ଲାଷ୍ଟ ଟାଇମ୍ ଥରେ ମତେ କେବେ ଭଲସେ ହଗ୍ କରିକି କଥା ହେଇଛ?
ଆଚ୍ଛା ସାର୍, ଏଇ ହଗ୍ଟା କିସ କି ହୋ ହେଁ? ଆରେ ଯୋଉ ହଗ୍ ମାନେ ଜାଣିନୁ? ହଗ୍ ମାନେ ହେଉଛି ସେ କୁଣ୍ଢେଇବା, କୁଣ୍ଢେଇବା। ହଗ୍ ମାନେ ହଗବା ନୁହେଁ ବେ, ବୁଝିଲୁ ନା? କିନ୍ତୁ ସେମାନେ ଆସିକି ଏଇ ୟୁଟ୍ୟୁବର ହଗୁଛନ୍ ସମସ୍ତେ, ହେଲା। କି ହଗୁଛନ୍?
ମାନେ ସେମାନେ ଗୋଟେ ସ୍କ୍ରିପ୍ଟେଡ୍ ଭିଡ଼ିଓ ବନେଇଦେଲେ, ଦେଖିଲେ ଭ୍ୟୁଜ୍ ପ୍ରବଳ ଆସ, ଲକ୍ଷ ଲକ୍ଷ ଉପରେ। ହେଁ, ଚାଲିଲା ତାଙ୍କର ସିନ୍ ଆଉ ତିଆରି କଲେ ଆଉ ଗୋଟେ ଗୋଟେ। ଆଉ ସିଏ ଗୋଟେ କେଇଠି ଗୋଟେ ଝିଅ ଦିଲ୍ଲୀରୁ ଉଠେଇ ଆଣିଲା, ତାକୁ ବାହା ହେଇଗଲା, ତାକୁ ଇଏ କଲା, ସିଏ ଆଉ ଗୋଟେ ଝିଅକୁ ନେଇ ଆଇଲା, ତା ସାଙ୍ଗରେ ଇଏ କରୁଛି, ତା ସାଙ୍ଗରେ ସିଏ କରୁଛି। ଏବେ ତୁମର ଯଦି ସିଏ କହୁଛି ଜଙ୍ଗଲ ଭିତରେ ଭିଡ଼ିଓ ବନେଇକି କି ମୋତେ ଗୋଟେ ଭଲସେ ସିଏ ହଗ୍ କରିନାହିଁ, ଆରେ ଯଦି ହଗ୍ ନଇଁ କରିଥାନ୍ତା, ତାହେଲେ ହେଉଛି ତୁମ ଛୁଆଟା କିଆଡ଼ୁ ଆସିଥାନ୍ତା? ଆଉ ସେକେଣ୍ଡ ପ୍ରେଗନେନ୍ସି ତ ତମ ମାନେ ଆଇଲା କି ପଜିଟିଭ୍ ଆଇଲା କେମିତି, ମୋତେ ବୁଝାଅ। ଯଦି ଭଲ ପାଇବା ନଥିଲା, ଭାବିପାରୁଛୁ? ହଇ ସାର୍, ଆପଣ ଗୋଟେ ଠିକ୍ କଥା କହିଲେ। ଏଇଟା ତ ମୁଇଁ କେବେ ଭାବି ନଥିଲି ଗୋଟେ ଏମିତି ସିନ୍ ଅଛି ବୋଲି। ଏମିତି ବି ହୁଏ କି ସାର୍? ଦେଖ ଭାଇ, ମୁଁ ତ ଜାଣେ ନାହିଁ, କିନ୍ତୁ ତାଙ୍କ ଦିଲ୍ଲୀ ଆଡ଼େ ଯଦି ହଉଥିବ ମୁଁ ଜାଣେନି, କିନ୍ତୁ ଆମର ଓଡ଼ିଶାର ଲୋକ ଗୁଡ଼ାକୁ ଆସିକି ତ ସେମାନେ ବୋକା ବନଉଛନ୍ତି ସବୁ ଦେଖେଇକି ଏଇ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ମୁଇଁ ସେନ ଗୋଟେ ୟୁଟ୍ୟୁବଟା ଘାଣ୍ଟିତେ ଘାଣ୍ଟିତେ ପାଇଗଲି, ଟିକେ ଦେଖିଦେଲି। ମୁଁ କହିଲି ଦେଖିବା କିଟା ଦଉଛନ୍। ଏ ସେଇଟା ଛାଡ଼ନ୍ତୁ ସାର୍, କିଏ କ'ଣ କରୁଛି ଆଜିକାଲିକା ଦୁନିଆରେ କିଛି ଜଣାପଡ଼ୁନି। କିଏ କାହାକୁ ହେଉଛି ମାରି ସାରିଲାଣି, ସେ ଦେଖିନଥିଲେ ନା ସେଦିନ ଆପଣ ଯେ ଦେଖାଉଥିଲେ ମୋବାଇଲରେ, କିଏ କାହାକୁ ହେଉଛି ଡ୍ରମ୍ ଭିତରେ ପୁରେଇ ସାରିଲାଣି, କିଏ ତାର ମାଣ୍ଡୁକୁ ଆଣିକି ଇଏ କରିସାରିଲାଣି। କ'ଣ ଯେ କହିବି ସାର୍, ଯୁଗ କି ହେଲା ଦେଖୁଛନ୍ତି ନା? ସେଇ କଥା ତ ମୁଁ କହୁଛି, ଦେଖୁଛୁ ନା, କିଛି ଲୋକ ଅଛନ୍ତି ଯେଉଁମାନେ ଖାଲି ଭ୍ୟୁଜ୍ ପାଇଁ, ମାନେ ଲୋକ ଖାଲି ଦେଖିବେ ଆଉ ଭିଡ଼ିଓଟାକୁ କ୍ଲିକ୍ କରିକି ଦେଖିଲେ ତାଙ୍କର ପଇସାଟା ମିଳିବ, ସେଇ ଜିନିଷଟାକୁ ଦେଖିବା ପାଇଁ ସେମାନେ ଯେତିକି ସବୁ ଲୋକ ଉଠା ଲୋକ ଅଛନ୍ତି, ଯେତିକି ସବୁ ବଡ଼ ବଡ଼ିଆ ପହଞ୍ଚି ଗଲେଣି ସବୁ, ଯେମିତି ଆମର କଥା କହୁନୁ, ଇୟା କଥା, ଆମର ଅନଟ୍ୟାଲେଣ୍ଟେଡ଼ ଗାଈ କଥା, ତାକୁ ଯେ ସେଇ ଯେଉଁ ରୋଷ୍ଟ ମାରିଛି କିଏ ଗୋଟେ ସେ ମିଷ୍ଟର ଆଉ MS। ଆରେ ଆରେ ସାର୍, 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 ଆପଣ ରହିଯାଆନ୍ତୁ ସାର୍। ଆପଣ ଏକାଥରେ ନେକ୍ସଟ ଭିଡ଼ିଓର ସ୍କ୍ରିପ୍ଟଟାକୁ ଆଜି କହିଦେବେ ନା କିସ? ଆରେ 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 ଆରେ, ସରି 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 ସରି, ଭୁଲି ଯାଇଥିଲି, ନେକ୍ସଟ ଭିଡ଼ିଓ ୟା ଉପରେ ଗୋଟେ ହବ ପରା। ତ ସେମାନେ ମାରୁଛନ୍ତି ରୋଷ୍ଟ, ତ ଆମେ ବି ଟିକେ କରିଦେବା ହେଉଛି ମଝିର, କ'ଣ କୁହନ୍ତି, ହଁ ଯାହା ବି ହଉ ଛାଡ଼। ତ ସେମାନେ ମାରୁଛନ୍ତି ରୋଷ୍ଟ, ତ ଆମେ ବି ଟିକେ ମଝିରେ ପଶିଯିବା। ଆମେ ପଶିକି ଆମେ ଯେତିକି ଦେଖିପାରିବା, ଯେତିକି ସତ୍ୟତା ଘାଣ୍ଟି ପାରିବା, ସେତିକି ଘାଣ୍ଟି, ଠିକ୍ ଅଛି। ଆଉ କରିବା ଆଗକୁ ଭଲସେ, ବୁଝିଲେ ନା, ପୁରା ଭଲସେ ରିଭ୍ୟୁ ଯେଉଁମାନେ ଦେଉଛନ୍ତି ତାଙ୍କଠୁ ବହୁତ ବେଟର୍ ରିଭ୍ୟୁ ଆମେ ଦେବା। ସମସ୍ତଙ୍କ ଭିତରେ ଯେଉଁ ଚୁଗଲିଟା ମଚିଛି ନା, ଏଇ ଯେଉଁ ଇଏ ତ ଇଏ କରିବା, ସିଏ କରିବା, ସିଏ କରିବା, ତ ସମସ୍ତଙ୍କ ବିଷୟରେ କଥା ହେବା। କିଏ ଭଲ ନୁହେଁ କି କିଏ ଖରାପ ନୁହେଁ, ସମସ୍ତଙ୍କ ଭିତରେ ଦୁଇଟା ଯାକ ଅଛି, ଆମ ଭିତରେ ବି ଅଛି। ନାଇଁ, ସେଇଟା ସତ କଥା କହିଲେ ଆପଣ, କିନ୍ତୁ ଯଦି ଜଣକା ଭିତରେ ଭଲ ଖରାପ ଦୁଇଟା ଯାକ ନ ରହିବ, ସେ ଗୋଟେ ମଣିଷ ଭିତରେ ଗଣତି ହେବନି ସାର୍। ଏଇଟା ମୋ ମାନିବା ଭିତରେ ଠିକ୍ ଅଛି ସାର୍। ହଇ ତୁ ଯା, ଆଉ ଯେତିକି ମୁଁ ଭାବିଥିଲି ସ୍କ୍ରିପ୍ଟ ଗୋଟେ ଭିଡ଼ିଓଟା, ମାନେ ଯେତିକି ଜିନିଷ ଲୋକଙ୍କୁ ଇନଫର୍ମେସନ୍ ଦେବା କଥା ସେତିକି ତ ଆମେ ଦେଇଦେଲେ, ଠିକ୍ ଅଛି ନା? ଆଉ ତୁ ଯା, ତୋର ଛୁଆ ପାଇଁ ନବୁ, ଆସୁଛନ୍ତି ତୋର ଜୋଇଁ ମାନେ, ଦେଖିବେ ତୋର ଝିଅକୁ, ମାନେ ଘର ଫର ବୁଲି ବୁଲାକି ଯିବେ, ଖାଇବା ପିଇବା ନେଇକି ଯିବୁ। ଆଜ୍ଞା ସାର୍। ଆଉ ହଁ, ଆପଣମାନଙ୍କୁ ବି ଗୋଟେ ଛୋଟ ରିକ୍ୱେଷ୍ଟ ରହିଲା, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୋ ମତରେ ଗୋଟେ ରୋଷ୍ଟ ଭିଡ଼ିଓ କେବଳ ହେଉଛି ଖାଲି ସ୍ଲାଙ୍ଗସ୍ କହିବା ୟା ଫିର୍ ଗୋଟେ ଭାଷା କହିବା ନୁହଁ। ଦେଖ, ଭାଷା ଆମେ ବି, ମୁଁ ମାନୁଛି ଭାଷା ଆମେ ବି ସାଙ୍ଗମାନଙ୍କ ସାଥିରେ କଥା ହେଲା ବେଳେ କହୁ, କିନ୍ତୁ ଦର୍ଶକମାନଙ୍କ ଜାଗା ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ, ଆପଣ ଯଦି ଫ୍ୟାମିଲି ସହ ବି ଦେଖୁଥିବେ, ଗୋଟେ ଜିନିଷଟା ମୋତେ ଭଲ ଲାଗିବନି, ଠିକ୍ ଅଛି ନା? ତ ମୁଁ ରୋଷ୍ଟଟାକୁ ରୋଷ୍ଟ କରିବା ପାଇଁ ଚାହୁଁନି, କିନ୍ତୁ ମୁଁ ଯେତିକି ଜିନିଷ ଖୋଜିକି ନିଜେ ବାହାର କରିପାରୁଛି ସେତିକି ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଗୋଟେ ମଣିଷ ଭିତରେ ସବୁ ଖରାପ ଗୁଣ ବି ଅଛି, ସବୁ ଭଲ ଗୁଣ ବି ଅଛି। କେହି ଗୋଟେ ଏମିତି ନାହାନ୍ତି ଦୁନିଆରେ ଯେ ହୀରା ମୋତି ମୋତି ମାଣିକ, ସେ ଯେଉଁ କ'ଣ କୁହନ୍ତି ସେ ଛାଡ଼, let's ଇଟ୍। କଥା ହେଉଛି ସେଇଟା, ଯଦି ଆପଣମାନେ କିଛିଟା ମାନେ ରୋଷ୍ଟ ଷ୍ଟାଇଲର ଭିଡ଼ିଓ ୟା ଫିର୍ ଗୋଟେ comedy funny roast ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଟିକେ ସେୟାର ବଗେରା କରିକି ଟିକେ ଚ୍ୟାନେଲଟିକୁ 1000 ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଦେଖା ହେବ। ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ।